ଭିଡ଼ିଓରେ 370K, 400K views, କିନ୍ତୁ ଆଜି ମୁଁ କିଏ କେହି ଦେଖିନାହାନ୍ତି।
ଆଉ ନଈରେ ତ ଜାଣିପାରନ୍ତିନି ନା ନାହିଁ, ଭିତରକୁ ପଶିଯାଆନ୍ତି, ବହୁତ ଗଭୀର ଅଛି ତ ବୁଡ଼ିକି ମରିଯାଆନ୍ତି। ପାରାଦ୍ୱୀପରେ ମିଠା ପାଣି ଏଇଠି ମିଳେ।
ଟୋଟାଲ ଦୁନିଆରେ ଖୋଜିଲେ ବି ଏମିତି ମିଳିବନି। ଖାଲି ଦେଖେଇ ଦିଅ ନଈଠାରୁ ଆରମ୍ଭ କରି ସୁଇସାଇଡ୍ ପଏଣ୍ଟ ଯାଏ।
ଭଲ ହେଇଗଲା ପରେ ଏଠି କୁଜଙ୍ଗର ବହୁତ ମାନେ ପାଖରେ ନିୟରେଷ୍ଟରେ ଗୋଟେ ଭଲ ପ୍ଲେସ୍।
ହଁ, ହାଏ, ହ୍ୟାଲୋ, ନମସ୍କାର। ଆମେ ବର୍ତ୍ତମାନ ଆମର ବନ୍ଧୁ ମିଳନ ପ୍ରୋଗ୍ରାମ ଆମର ଅଛି ଆଜି କୁଜଙ୍ଗରେ। ଆମେ ରେଡ଼ି, ଚାରି ଜଣ ବାହାରିବୁ। ଆଉ ବାକି ଦୁଇ ତିନି ଜଣ ଆମର ଚିକେନ୍ କାଟୁଛନ୍ତି। ସରିଲା ପରେ ଆମେ ତାଙ୍କୁ ଅପେକ୍ଷା କରିଛୁ। ଏଇପଟ ଦେଇକି ପଣ୍ଡୁଆ ଦେଇକି ଆମେ ଯିବୁ। ଦେଖିବା, ଆପଣଙ୍କୁ ଦେଖେଇବି।
ମଟନଟା ଦେଖେଇ ଦିଅ।
ମଟନଟା ନାଇଁ, ମଟନ ବଞ୍ଚିଯିବା ହବାର ଅଛି। ମଟନ ଗୁଡ଼ା ଗୋଟେ ବୁଲୁଛନ୍ତି, କିନ୍ତୁ ଆମେ ଧରିପାରୁନୁ। କ'ଣ କରିବା, କିଛି ଆଇଡ଼ିଆ ଦିଅନ୍ତୁ।
ବେଙ୍ଗ ଦେଢ଼ ମିନିଟ୍ ଧରି ବାହାରି ପଡ଼ିଲେ ବେଙ୍ଗ।
ଏକୁଟିଆ ଲୋକ।
ପ୍ରବଳ ଫସଲ ସବୁଆଡ଼େ।
ଜାଗାଟା କିନ୍ତୁ ବଢ଼ିଆ ଲାଗୁଛି।
ହଁ।
ନୁହଁ? ନଈ କୂଳଟା ବି ଭଲ ହେଇଛି, ସେ ଗଛ।
ଦୟାକରି ଟିକେ ଗାମୁଛା ପିନ୍ଧିକି ଆସୁନ, ଦେବାଶିଷ ଭଳିଆ କରୁଛନ୍ତି ତଳ ବସୁଛୁ।
ଆଉ ମାଇକ୍ରୋଫୋନ ଲଗେଇ ପଳେଇ ଆଇଲା।
ବିଷୟ ଆକ୍ଚୁଆଲି ଜାଗାଟା କେମିତି ଲାଗୁଛି?
ଜାଗାଟା ନଈ କୂଳିଆ, ଥଣ୍ଡା ଥଣ୍ଡା ଲାଗୁଛି। ମତେ ଥଣ୍ଡା ହେଇଗଲା।
ପରିବେଶଟା କେଭଳିଆ ଲାଗୁଛି?
ପରିବେଶ ଭଲ ଲାଗୁଛି, କିନ୍ତୁ ମତେ ଥଣ୍ଡା ହେଇଗଲା ଜୋରରେ।
ଚନ୍ଦନ ବାବୁ।
ଆଜ୍ଞା।
ଆପଣଙ୍କୁ ଏ ଜାଗାଟା ପ୍ରକୃତରେ ଦିଲସେ କେମିତି ଲାଗୁଛି କହିବ?
ଆକ୍ଚୁଆଲି ଭିଉଟା ବହୁତ ସୁନ୍ଦର, ଯୋଉଟାକି ଆପଣ ଦେଖିପାରୁଥିବେ। ନିହାତି ଭାବେ ଦେବାଶିଷ ବାବୁ ଆପଣ ଦେଖେଇବେ ନିହାତି ବୁଲେଇକିରି ପୁରା। ଆଉ ଟୋଟାଲ ଶାନ୍ତ ପରିବେଶ, ଶାନ୍ତ ପରିବେଶ ଆମ ଏରସମାରେ ଏଇଟା ନାହିଁ, ସତ କଥା ନାହିଁ। ଏରସମାରେ ତ ଛାଡ଼, ଟୋଟାଲ ଦୁନିଆରେ ଖୋଜିଲେ ବି ଏମିତି ମିଳିବନି। ଖାଲି ଦେଖେଇ ଦିଅ ନଈଠାରୁ ଆରମ୍ଭ କରି ସୁଇସାଇଡ୍ ପଏଣ୍ଟ ଯାଏ।
ଆସନ୍ତୁ ଯିବା, ଆମେ ଦେଖିବା ଆମ ପିଲାମାନେ କେଉଁ କାମରେ ବର୍ତ୍ତମାନ ଲାଗିଛନ୍ତି। ପ୍ରକୃତରେ କହିବାକୁ ଗଲେ ଆମ ଜିଲ୍ଲାରେ ଏଭଳି ଏକ ପରିବେଶ ଅଛି, ସତରେ ଏଠିକି ଯିଏ ବି ଆସିବେ ବହୁତ ସୁନ୍ଦର ଲାଗିବ। ଆଉ କ'ଣ କହିବି, ପିଲାମାନେ ପୁରା ମସ୍ତିରେ ଅବିକା ଆରମ୍ଭରୁ ଲାଗିଗଲେଣି। ଆଉ ଦେଖନ୍ତୁ ଆପଣମାନେ କେମିତି ପିଲାମାନେ ଡେଉଁଛନ୍ତି ବାଲି ପଠାରେ, ନଈ ପଠାରେ। ମୁନ୍ନା ତ ରିଲ୍ସ କରିବାରେ ପୁରା ମାହିର। ଆଉ ସୁନୀଲ, ଏ ଜାଗା ଆଜି ପର୍ଯ୍ୟନ୍ତ ଆମକୁ କାହିଁ ଜଣା ହେଇନଥିଲା?
ଆପଣଙ୍କୁ ବହୁତ ଥର ଜଣା ହେଇଛି, କିନ୍ତୁ ଆପଣ ଚେଷ୍ଟା କଲେନି ଆସି ଏଠି ଫିଷ୍ଟ କରିବା ପାଇଁ। ତ ସେଥିପାଇଁ ବହୁତ ରିକ୍ୱେଷ୍ଟ ପରେ ଆପଣ ଆସିଲେ ଆଉ ଫିଷ୍ଟ ବି ହେଉଛି।
ଜାଗାଟା କେଉଁ ଲୋକେସନରେ ଆସୁଛି?
କୁଜଙ୍ଗର ପାଖରେ ସାହାଡ଼ିଆ ଗାଁର ଅଣ୍ଡରରେ ଆସୁଛି ଏ ଜାଗାଟା।
କିନ୍ତୁ ଏଇଟା ଲୁକାୟିତ ଅବସ୍ଥାରେ ରହିଯାଇଛି।
ବହୁତ ଲୁକାୟିତ ଅବସ୍ଥାରେ ରହିଛି। ଏଠି ବହୁତ ଫିଷ୍ଟ, କେବଳ ଗାଁ କ'ଣ, ବାହାରୁ ବି ଆସି ଫିଷ୍ଟ କରୁଛନ୍ତି, କିନ୍ତୁ ବହୁତ ବାଟ ହେଉଛି ବୁଲିକି ଆସିବା ପାଇଁ, ତ ସେଥିପାଇଁ ଲୁକାୟିତ ଅବସ୍ଥାରେ ରହିଯାଇଛି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ୟା ଉପରେ ପୋଲ କରିବାକୁ ଯାଉଛି।
ପୋଲ ହେଇଗଲା ପରେ ଏଠି କୁଜଙ୍ଗର ବହୁତ ମାନେ ପାଖରେ ନିୟରେଷ୍ଟରେ ଗୋଟେ ଭଲ ପ୍ଲେସ୍ ଅଛି ଫିଷ୍ଟ କରିବା ପାଇଁ। ଯିଏ ବି ଚାହିଁବ ଆସି ଫିଷ୍ଟ ଏଠି କରିପାରିବ।
ସତ କଥା, ଆପଣମାନେ ଦେଖନ୍ତୁ, ଏ ଜାଗାଟା ବହୁତ ସତରେ ସୁନ୍ଦର ହେଇଛି। ଆଉ ଯେହେତୁ ଲୁକାୟିତ ଅବସ୍ଥାରେ ରହିଯାଇଛି, ପର୍ଯ୍ୟଟକ କିମ୍ବା ବଣଭୋଜି କରିବାକୁ ଇଚ୍ଛା ଥିଲେ ମଧ୍ୟ ଆମେ ସେଭଳି ପରିବେଶ ଗୋଟେ ପାଉନଥିଲେ। କିନ୍ତୁ ଆପଣମାନେ ନିଶ୍ଚୟ ଆସିବେ, ଥରେ ଭିଜିଟ୍ କରନ୍ତୁ। ଏ ଜାଗାଟା ବହୁତ ସୁନ୍ଦର ଆପଣଙ୍କୁ ଲାଗିବ। ବଣଭୋଜି ପାଇଁ ପ୍ରିଫର୍ ଏଇଟା ବଣଭୋଜି ପାଇଁ। ଏ ଜାଗାକୁ କିଛି ଆସିଛନ୍ତି ପର୍ଯ୍ୟଟକ କିମ୍ବା କୌଣସି ବ୍ୟକ୍ତି ଆସିଛନ୍ତି, କିଛି ନିଖୋଜ ହେବାର କିମ୍ବା ବୁଡ଼ିଯିବାର କିଛି ବରୁ?
ସୁନୀଲ ବାବୁ ଭଲ ଭାବରେ କହିପାରିବେ।
ବହୁତ ରହିଛି। ଏ ପର୍ଯ୍ୟଟକମାନେ ଆସନ୍ତି ବୁଲିବା ପାଇଁ। ଯେହେତୁ ପାରାଦ୍ୱୀପରେ ମିଠା ପାଣି ଏଇଠି ମିଳେ, ତ ଏଇଠୁ ପାରାଦ୍ୱୀପ 20 କିଲୋମିଟର ଦୂର, ତ ସମସ୍ତେ ରୁହନ୍ତି ଏଠି ଗାଧୁଆ ପାଧୁଆ କରି ଯିବା ପାଇଁ। ତ ଏଠି ପର୍ଯ୍ୟଟକମାନେ ଆସନ୍ତି ବୁଡ଼ିକି, ମାନେ ନଈରେ ତ ଜାଣିପାରନ୍ତିନି ନା ନାହିଁ, ଭିତରକୁ ପଶିଯାଆନ୍ତି, ବହୁତ ଗଭୀର ଅଛି ତ ବୁଡ଼ିକି ମରିଯାଆନ୍ତି।
ଏ ନଈରେ ପାଣିଟା ସବୁବେଳ ପାଇଁ ଚାଲିଛି।
ପାଣି ସବୁବେଳେ ମାନେ ଭଲ ପାଣି ସବୁବେଳେ, ଜୁଆର ମାଡ଼ ହୁଏ, ଜୁଆର ଛାଡ଼ ହୁଏ, ଫ୍ରେଶ୍ ପାଣି।
ମରିବାକୁ ଟ୍ରାଏ କରିବ ନା କଣ?
ତୁ ରହ, ଆମେ ଖାଇସାରୁଛୁ।
ହଁ, ଖାଇବା ଆଗରୁ ମରିଗଲେ ଭଲ।
ଇନଷ୍ଟାଗ୍ରାମ ଭିଡିଓରେ 370K, 400K views, କିନ୍ତୁ ଆଜି ମୁଁ କିଏ କେହି ଦେଖିନାହାନ୍ତି।
ଆଉ
ନା, ତେଣୁ ତ ସେ ବ୍ଲଗ
ରହିଲ ରହିଲ। ଆମର ଟମାଟୋ କଟା ଚାଲିଛି ଆଉ ସୁନୀଲ ବାବୁ କାଟୁଛନ୍ତି ଟମାଟୋ। ଦେଖନ୍ତୁ ତାଙ୍କ ଚେହେରାକୁ। ଇଏ ସେଇ ଆସାମୀ ଯିଏକି 18ଟା ମର୍ଡର କଲା ପରେ ଏବେ ଜେଲରୁ ମୁକ୍ତ ହେଇଛନ୍ତି। ଏବେ ଟମାଟୋ ମର୍ଡର ଚାଲିଛି। କୁନି ଭାଇଟେ ପ୍ରଶାନ୍ତ, ଦେଖନ୍ତୁ ତାଙ୍କର ରୋଷେଇ କାମରେ ସେ ଲାଗି ଯାଇଛନ୍ତି। ରୋଷେଇ ବିଦ୍ୟା ମାଲୁମ ଅଛି ଆଗରୁ। ବର୍ତ୍ତମାନ କଷା ଚାଲିଲା ଚିଙ୍ଗୁଡ଼ି।
ଝୋଳରେ ଜୁଡୁବୁଡୁ ଚୁଙ୍ଗୁଡ଼ି, ଝୋଳରେ ଜୁଡୁବୁଡୁ ଚୁଙ୍ଗୁଡ଼ି।
ଏମିତି ମିନିମମ୍।
ବର୍ତ୍ତମାନ ଆମେ ଯାଉଛେ ନୌକା ସୱାରି କରିବା ପାଇଁ ନଦୀ କେ କିନାରେ। ହେ, ମଇଁଷିରେ କେମିତି ଅଛି ଜମ ନା କ'ଣ? ଏଇଟା ରାତ୍ରିଚରଙ୍କ ପାଇଁ ଏ ଜାଗାଟି ଖଟିଆଟି ପଡ଼ିଛି। ନା, ବୋତଲ ଦେଖିଲେ ଖରାପ।
ପିଲାଦିନେ ଯେବେ ଆମେ ପାଠ ପଢ଼ୁଥିଲୁ ବି କଲେଜ ବି ଯାଉଥିଲୁ, ସେତେବେଳେ କ'ଣ ହେଉଥିଲା ନା ଆମର ଇଏ ପଞ୍ଚାୟତକୁ କମ୍ୟୁନିକେସନ୍ କିଛି ରାସ୍ତା ନଥିଲା, ତ ପୋଲ ବି କିଛି ନଥିଲା। ଆମେ ଏଇ ଡଙ୍ଗା ପଟରେ ସବୁବେଳେ ପାରି ହେଇଯାଉ। ମିନିମମ୍ ସ୍କୁଲ ପିଲା କତିରୁ କଲେଜ ପିଲା ପର୍ଯ୍ୟନ୍ତ ଡଙ୍ଗା ଦୁଇଥର ଦୁଇଟି, ମାନେ ବହୁତ ଫୁଲ୍ ଫୁଲ୍ ଡଙ୍ଗା ଭଡ଼ା ହେବ, ଏପଟକୁ ଆସିବ ପୁଣି ସେପଟକୁ ଯିବ, ପୁଣି ଏପଟରୁ ଆସିବ ସେପଟକୁ ଯିବ। ସେମିତି କରିକି ଆମେ ପାଠ ପଢ଼ିଥାଉ। ପୁଣି ବନ୍ୟା ଟାଇମ୍ରେ ବି ଆମେ ଯାଇଥାଉ। ତାପରେ ଯଦି ବି ଡଙ୍ଗା ଦିନେ ଦିନେ ଶୁଖିଲାରେ ପଡ଼ିଯାଇଥିବ, ଆମେ ତ ସେ ଟାଇମ୍ରେ ଆଉ ସ୍କୁଲ ଯାଇପାରିବୁନି ନା। ବାପାମାନେ କ'ଣ କରିବେ, ସାଇକେଲରେ ଆଇଦର ସାଇକେଲ ନିଅନ୍ତୁ, ନହେଲେ ଆମକୁ କାନ୍ଧରେ ବସେଇକି ସେପଟରେ ଅଛନ୍ତି ଦେଖିବେ ଲୋକମାନେ ଆଗରେ ଯାଉଛନ୍ତି ନଈ ପଟରେ ପଶିକି, ସେ ନଈ ପାରି ହେଇକି ସେ ଜଙ୍ଗଲ ପାଖରେ ଉଠିବେ, ଜଙ୍ଗଲ ପାଖରୁ ନେଇକି ଆମକୁ ସ୍କୁଲରେ ପହଞ୍ଚାନ୍ତି। ଥରେ ମୋ ଏକ୍ଜାମ୍ ଟାଇମ୍ରେ, ମୋ 10th exam ଟାଇମ୍ରେ ଡଙ୍ଗାଟା ଗଲା ସେପଟକୁ, କିନ୍ତୁ ଅଧା ବାଟରେ କାତ ଭାସିଗଲା। ମୋର ପରୀକ୍ଷା ଅଛି 10ଟା ବେଳେ, ମୁଁ BVS ସ୍କୁଲରେ କେମିତି ପହଞ୍ଚିବି? ତ କ'ଣ କଲେ ନା ଗୋଟେ ବଡ଼ ଭାଇ ସେଠି ପହଁରିକି ଆସିକି ଡଙ୍ଗାଟା କାତ ନାହିଁ, ପହଁରିକି ଆସିକି କାତଟା ନେଲେ, ପୁଣି ପହଁରିକି ଯାଇକି କୂଳକୁ ଡଙ୍ଗା ଆଣିକି ଆସିକି ମୋତେ ନେଇକି ଗଲେ ଏକ୍ଜାମ୍ ଦେବା ପାଇଁ।
ନା, ଖସିବନି।
ଏ ଭାଇ, ଆଗକୁ ଆସ, ଆସ ଆସ। ଏଇଟା ଧରିଛି ବୋଲି ମୁଁ ଚାଲିପାରୁନି ଭଲସେ। ଡଙ୍ଗା।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ନେଇଯିବି ତତେ ଦିନେ ନାଉରିଆ ହେଇ, ନାଉରିଆ ହେଇ, ଜମା କହ ନାହିଁ।
କାଠ ପୋଲ ସେଇପଟେ ଥିଲା, ବୁଝିଲେ କି?
ନାହିଁ ଯାଉଛି ରେ ଦେହ ମୋର ଶୀତେଇ ଶୀତେଇ।
ଇଏ ପିଲା କହୁଥିଲା ମୁଁ ଗାଡ଼ି ମିଲୁଆ ଡଙ୍ଗା ଆଇଲା, ମିଲୁଆ ଡଙ୍ଗା ଆସିଲା। ନାଇଁ, ଟ୍ରିପ୍ ନୁହଁ।
ଖାଲି ଭିଡ଼ିଓ କରିବ, ମୋ ଦାୟିତ୍ୱ ମୁଁ ପୋଷ୍ଟିଂ
କରିବାକୁ ଆଇଛି ସେ କଣ କରିବ?
ନା, ତାର ପର୍ସନାଲ ସେଇଟା।
ପର୍ସନାଲ ମୋବାଇଲ ଛଡି ପାଣି ଫୋପାଡ଼ି ଦେଲେ ପର୍ସନାଲ ବାହାରି ପଡ଼ିବ।
ତାର ପର୍ସନାଲ ଭିଡିଓ ହବ, ଇଏ ନୁହଁ, ଏଟା ଗ୍ରୁପ।
ହଁ।
ଭାଇ ଯାଉନ।
ବର୍ତ୍ତମାନ ଆମେ ଚାଲିଲୁ ଡଙ୍ଗାରେ ଫାଇନାଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଝିରେ ମଟନ ପିସ୍ ଆସୁଛି, ଯିଏ ଖାଇବା ଖାଅ।
ମଝିରେ ମଟନ ଆଉଛି।
କାହିଁ?
ପକେଇ ନେଇ ଚାଲ ତମେ।
ଓ ସୁନୀଲ ଡ୍ରାଇଭର ଆଜି, ପାଇଲଟ, ସରି, ଡଙ୍ଗାର ପାଇଲଟ, ସରି। ଓ ଯଦି ଗଳି ପଡ଼ିବୁ?
ନାଇଁ, ଗଳି ପଡ଼ିଲେ ମୁଁ ପହଁରା ଶିଖିଛି।
ହଁ?
ଆମେ ଶିଖିନୁ।
ସତ୍ୟପ୍ରକାଶ।
ଏଇଟା ଇଏ ଶନି
ମଝିରେ କଣ
କଣ କହିଲ? ମୁଁ ମଝିରେ ବଇଥିଲି।
ସେଠି କ'ଣ ଭାସୁଛି ଗୋଟେ?
ଏ ଗାଈ।
ବାহ। ମଉସାଙ୍କର ଡଙ୍ଗା ଇଏ।
ସୁନୀଲ ଦଉନ ଟିକେ ମାରେ।
ପୁରା ରେଡି ବଇଛନ୍ତି।
ମାରିବ ଯେ ନେଇଯିବ।
ଡଙ୍ଗାରେ ପେମେଣ୍ଟ କରିବ କିଏ? ସୁନୀଲ କରିବ।
ଡଙ୍ଗା ପେମେଣ୍ଟ କିଏ କରିବ?
କ'ଣ ଡଙ୍ଗା ଚଲେଇବ ସିଏ, ପେମେଣ୍ଟ କରିବ ସିଏ?
ବୋଟିଂ କଲେ ପେମେଣ୍ଟ କରୁନା? ବୋଟିଂ ଆଇଛ।
ବାବୁ ଏଇଗଲା, କିଏ ଆସିବ? ପପୁ ଆସିବେ।
ଆମେ ଆଇଥିଲୁ ଶନି ମନ୍ଦିର ସେଇଠି ରୋଡକୁ ଗାଁକୁ।
ଗୋଟେ ଏମର୍ଜେନ୍ସି ଅଛି, ଏମର୍ଜେନ୍ସି କଣ ନା 100 ଟଙ୍କା ପଠା।
ବାଜିଲା।
ହଁ।
କରିଦେଲା ଭାଇ।
ହଁ।
କୁଟୁମା କୁଟୁ କରୁନା।
କିଏ?
କହୁନା।
ମୁଁ କହିବି।
3, 2, 1, ଗୋ।
କୁଟୁମା କୁଟୁ।
ସେ ପଦ ମନେ ରହିଲା ହବ ନା?
ଯା ଯା ରେ ଭାସି ଭାସି ଯା ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ଏମିତି ମାରିଛନ୍ତି କି? ବର୍ତ୍ତମାନ ଆମର ଜୟଚନ୍ଦ୍ର ବାବୁ ପହଞ୍ଚିଗଲେଣି। ପାହାଡ଼ ଭଳିଆ ଶରୀର, ଦେଖିଲା ବେଳକୁ ପହଞ୍ଚୁଛନ୍ତି 3ଟା ବେଳେ। ପରେ ପରେ ସବୁ ରେଡି ହେଇ ଥୁଆ ହେଇଯାଇଛି। ସାଲଡ଼ ଏବେ ଚକଡ଼ା ଚାଲିଛି। ସାଲଡ଼ ସବୁବେଳେ ଦାୟିତ୍ୱ ନେଇଥାନ୍ତି ଯୀଶୁ ଭାଇ। ଆଉ ପୁରା ଡଙ୍ଗା ଫଙ୍ଗା ବୁଲିକି ଆଇଲୁ, ଡଙ୍ଗା ଫଙ୍ଗାରେ ବୁଲି ଆଇଲୁ। ଆମର କୋଉ ଅବସ୍ଥାରେ ଛଣା ହଉଛି ଦେଖନ୍ତୁ।
ଭାଇ, ଚୁଙ୍ଗୁଡ଼ି ଆଉ ନାହିଁ ଥାଳିରେ, ବା ଦିଟା ପକେଇଦେଲେ ହେଇଥାନ୍ତା।
ମଇଁଷି ସବୁ ଯିବା ଆସିବା କରୁଛନ୍ତି ଏଠି। ବହୁତ ମଇଁଷି ରୁହନ୍ତି ଏଠି। ଚରି ସାରିଲା ପରେ ଆସିକି ଏଠି ରୁହନ୍ତି। ହଁ। ସାଲଡ଼ ପ୍ରସ୍ତୁତ ଚାଲିଛି। ଏଇଟା ଫାଇଭ ଷ୍ଟାର ହୋଟେଲର ସାଲଡ଼ ବୋଧେ ହେଇଯିବ।
ପତ୍ର ଏଠୁ ଏମିତି ଏମିତି ମରା ହବ, ସେପଟେ ଯାଇ ପଡ଼ିବ। ତାଙ୍କୁ ଅପେକ୍ଷା କଲେ କିଛି ହବନି। ସେ ଯେତିକି ପିଇଲେ ଖାଇଲେ, ସେ ଆଉ ବସିବେନି।
ଆମର ଖାଇବା ପିଇବା ବର୍ତ୍ତମାନ ଷ୍ଟାର୍ଟ ହବ। ଆରେ, ସଇଲା ତମର? ଭଲ ହେଇଛି।
ବଢିଆ ଟେଷ୍ଟ ଅଛି।
କେତେ, 10ରୁ କେତେ ମାର୍କ ଦେବେ?
ରୋଷେଇଆ ଭାଇ କେହି ନାହାନ୍ତି।
ଦେଇଥିଲେ ତୁ ଗଲେ ଭୁବନେଶ୍ୱର ପାଇବୁ। ସୁନିଲି ଭାଇ କିଛି ଖାଉନି ଭାତ ଫାତ।
ବର୍ତ୍ତମାନ ଆମର ଖିଆ ପିଆ ସବୁ ସରିଗଲାଣି। ପିଲାମାନେ ସବୁ ବାସନ କୁସନ ମାଜିବା ପାଇଁ ରେଡି।
ବାଜିବନି।
ଚାଲ, ନଈ ପଠାକୁ ଚାଲ।
ଶେଷ ସମୟର ଦୃଶ୍ୟ।
ଶେଷ ସମୟର ଦୃଶ୍ୟ। ପ୍ରୋଗ୍ରାମ ତ ସରିଲା, ବାସନ ମାଜିବ କିଏ? ପିଇସା କୁଆଡ଼େ ଗଲେ? ଦୃଶ୍ୟ। ସନ୍ଧ୍ୟାବେଳେ ଆମର ଚାଲିଛି ଏଠି ବାସନ ମଜା, କଡ଼ା ଡେକ୍ଚି ଟପ ମଜା ଚାଲିଛି।
ମାଜୁଛନ୍ତି ଆମର ମଜୁରୀ।
ଇଏ ଭାଇ କିଏ ବାହାରୁ ଆସିଛନ୍ତି?
ଭଡ଼ାକୁ।
ଇଏ ଭାଇ ଜଣେ ମଇଁଷି ଚରି ଯାଇଥିଲେ, ଭୁଲରେ ପଶି।
ମଇଁଷି ଚରେଇବା ଯାଇଥିଲା।
ନେଇନଥିବେ ପାଣି, ଦେଖନ୍ତୁ।
ମହାଶୟ ନେଇଛନ୍ତି।
କ'ଣ କହିଲ ତମେ? କେମିତିଆ ପିଲା ଟିକେ କୁହ ବା। ଆକ୍ଚୁଆଲି ଜଗତସିଂହପୁର ଆସି ଜାଣିନାହାନ୍ତି। ଇଏ ପିଲା ହେଉଛନ୍ତି ଏମିତି ପିଲା ଯାହାଙ୍କର ଦିଲ ଆଉ ଦିମାଗ ଏକା ସାଙ୍ଗରେ କାମ କରେ।
ଆଗ ଲୋକକୁ ଦିଲ ଦିମାଗ ଏକାଥରେ ମାରି ଦିଅନ୍ତି।
ମଜାମଜି କାମ ସରିଗଲା।
ଭାଇ, ବାବା ନମ୍ବରଟା ଦିଅ। ଏ ଭାଇ, କ'ଣ କରିବ?
କିନ୍ତୁ ତାଙ୍କ ଗାଜର ଖିଆ ସରିଲାନି।
ଗାଜର କ'ଣ ଭାଇ, ଚାରିଥର ଚିକେନ ମାଗିଲି, ପାଞ୍ଚ ଥର, 2 ଥର ଭାତ, ତା ସାଙ୍ଗକୁ ପୁଣି ଗାଜର 5 ଟଙ୍କା ଚୋବଉଛି।
ବଢ଼ିଆ ବାହାରିଲା।
ନିଶାଟା ଚଢିଲା ଦେଖ, ଚିରିଂ ଚିରିଂ ନିଶାଟା ଚଢିଲା।
ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ।